Hello friends, welcome to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ପାର୍ଟ 1 ପଢ଼ିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଫ୍ରେଣ୍ଡସ୍, ପରିମେୟ ସଂଖ୍ୟା କହିଲେ ଆମେ ପୂର୍ବ ଶ୍ରେଣୀରେ ମଧ୍ୟ କିଛି କିଛି ପଢ଼ିଛନ୍ତି। ସେଟା କ'ଣ? ଗଣନ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ବର୍ତ୍ତମାନ ଆମେ ଆଲୋଚନା କରିବା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହିଲେ କ'ଣ? ଗଣନ ସଂଖ୍ୟା ବା କ'ଣ ନା ସ୍ୱାଭାବିକ ସଂଖ୍ୟା କହିଲେ କ'ଣ ନା ଗଣନ ସଂଖ୍ୟା ବୋଲି ଆମେ ଯେତେବେଳେ କହୁଛନ୍ତି, ତାହାକୁ ଆମେ ଏନ୍ ଦ୍ୱାରା ଆମେ ଚିହ୍ନଟ କରୁଛନ୍ତି ବା ଆମେ ତାକୁ ପଢୁଛନ୍ତି ନମ୍ବର, ନ୍ୟାଚୁରାଲ ନମ୍ବର। ତ ତାକୁ ଆମେ କ'ଣ ନା ଏନ୍ ଦ୍ୱାରା ଚିହ୍ନିତ କରାଯାଏ। ଆଉ କୋଉଠୁ ଆରମ୍ଭ ହଉଛି? ଏନ୍ ମାନେ 1, 2, 3 ଡଟ୍ ଡଟ୍ ଆଗକୁ ଯେତିକି ବି ସଂଖ୍ୟା ଅଛି, ଆମେ ତାହାକୁ ଗଣନ ସଂଖ୍ୟା ବୋଲିକି କହୁଛନ୍ତି। ଆକୁ କ'ଣ ନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। 2 ନମ୍ବର ପଏଣ୍ଟରେ ଦେଖିବା ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସଂଖ୍ୟା କ'ଣ? ଆମେ ଆକୁ କ'ଣ ନା ଏନ୍ ଷ୍ଟାର, ତାକୁ କେବଳ ଏନ୍ ଦଉଥିଲେ, କିନ୍ତୁ ଆକୁ ଆମେ ଏନ୍ ଷ୍ଟାର ଦ୍ୱାରା ଚିହ୍ନଟ କରିବା ଏବଂ ଆକୁ ଆମେ କ'ଣ ବୋଲି ଲେଖିବା? କୋଉଠୁ ଆରମ୍ଭ? N star is equal to, ଏଇଠି 1 ରୁ ଆରମ୍ଭ ହଉଥିଲା, କିନ୍ତୁ ଏଇଠି 0 ରୁ ଆରମ୍ଭ ହବ। ଆଉ ସେଇ ପ୍ରତ୍ୟେକ ଗଣନ ସଂଖ୍ୟା ରହିବ ଆଗକୁ ଯେତିକି ମଧ୍ୟ ଅଛି। ଯେତେବେଳେ କି ଏନ୍ ଷ୍ଟାର କୁ ଆଉ ଗୋଟେ କଣ କୁହାହଉଛି ନା ଡବ୍ଲ୍ୟୁ ଦ୍ୱାରା ମଧ୍ୟ ଚିହ୍ନଟ କରାଯାଉଛି, ଯୋଉଟା କି ହୋଲ ନମ୍ବର। ଏଥିରେ କେବଳ 0 ନଥିଲା, ଯେତେବେଳେ କି ଆମେ 0 ତାକୁ ରଖିଲେ, ତାକୁ ଆମେ ଏନ୍ ଷ୍ଟାର ବୋଲି ଦେଲେ ବା ହୋଲ ନମ୍ବର ବୋଲିକି ଆମେ କହିଲେ। ବର୍ତ୍ତମାନ ଦେଖିବା ଯେ ପୂର୍ଣ୍ଣ ସଂଖ୍ୟା କଣ। ପୂର୍ଣ୍ଣ ସଂଖ୍ୟା କଣ ନା ପୂର୍ଣ୍ଣ ସଂଖ୍ୟା ସେ ପ୍ଲସ୍ ରେ ବି ହେଇପାରେ, ମାଇନସ୍ ରେ ବି ହେଇପାରେ। ଯେତେବେଳେ କି ଆମେ କଣ କଲେ, ଆମ ପାଖରେ 4 ଟଙ୍କା ଥିଲା, କିନ୍ତୁ ଆମେ 5ଟି ଚକୋଲେଟ କିଣିଦେଲେ, ତାମାନେ ଆମେ ଦୋକାନକୁ ଟଙ୍କାଟେ ବାକି ରହିଲେ, ସେଇଠି କଣ ଆମର ମାଇନସ୍ ରେ ପଡିଲା, ସେତେବେଳେ ଆମର ପୂର୍ଣ୍ଣ ସଂଖ୍ୟା ବାହାରିଲା। କାରଣ ଋଣ କରିବା ପାଇଁ ଯେତେବେଳେ କି ମାଇନସ୍ ର ବ୍ୟବହାର ହେଲା, ଆମର ମାଇନସ୍ ର ବି ପ୍ରଚଳନ ହେଲା। ତେଣୁ ଆମେ ତାକୁ କଣ ନା ପୂର୍ଣ୍ଣ ସଂଖ୍ୟା ବୋଲିକି ତା ନାଁ ଦେଲେ, ପୂର୍ଣ୍ଣ ସଂଖ୍ୟା ହେଲା। ତ ପୂର୍ଣ୍ଣ ସଂଖ୍ୟାକୁ ଆମେ କଣ ବୋଲି ଏଠି ସୂଚନା ଦଉଛନ୍ତି? ଜେଡ୍। ପୂର୍ଣ୍ଣ ସଂଖ୍ୟା is equal to Z. ସେ କଣ ହେଇପାରେ ନା ପ୍ଲସ୍ ରେ ବି ସଂଖ୍ୟା ହେଇପାରେ, ମାଇନସ୍ ରେ ବି ହେଇପାରେ। ଉଦାହରଣ ଦେଖିବା, 0, ଏପଟେ ମାଇନସ୍, +1, +2, +3, +4, ଆଗକୁ ଆଗକୁ ଏମିତି ଅଛି। ଏବଂ ଆର ଏପଟେ କଣ ଅଛି? -1, -2, -3, ଏମିତି ଆଗକୁ ମଧ୍ୟ ଅଛି। ଆକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲିକି ନାମ ଦେଲେ। ବର୍ତ୍ତମାନ ଆମେ ତ ପୂର୍ବରୁ ମଧ୍ୟ ସଂଖ୍ୟା ରେଖା କରିଛନ୍ତି, ବର୍ତ୍ତମାନ ଆମେ ଆକୁ ଦେଖିକି ମଧ୍ୟ ସଂଖ୍ୟା ରେଖା କରିପାରିବା ନା ସଂଖ୍ୟା ରେଖା। ଏଇଟା ଯଦି ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା, ଆର ମଧ୍ୟମ ହଉଛି 0, ଏପଟେ ଯେତେ ସବୁ ଧନାତ୍ମକ, ଏପଟେ ଯେତେ ସବୁ ଋଣାତ୍ମକ। ତାମାନେ ଏଇଟା ହଉଛି 1, 2, 3, 4, ଏପଟଟା ହବ -1, -2, -3, -4। ବୁଝିଲା? ଏଇଟା ହଉଛି ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ହଉଛି ଜେଡ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ଏବଂ ଗଣନ ସଂଖ୍ୟା ହଉଛି ଏନ୍, ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଡବ୍ଲ୍ୟୁ ବୋଲି ମଧ୍ୟ ଆମେ ତାକୁ ନାମ ଦେଇପାରିବା। ବର୍ତ୍ତମାନ ଆମେ କିଛି ପରିମେୟ ସଂଖ୍ୟା ଭିତରେ ତାର କଣ ଦେଖିବା? ନିୟମ ବା ଧର୍ମ ଦେଖିବା। କାହାର ନା ସମୃତି ନିୟମ ଆମେ ଦେଖିବା। ସମୃତି ନିୟମ। ସମୃତି ନିୟମ କହିଲେ କଣ ନା ସେ କାହାର ଦେଖିବା? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କହିଲେ ହଉଛି n। କଣ ନା ଯୋଗ କ୍ରିୟା ଦେଖିବା। ଯୋଗ, ବିୟୋଗ, ଗୁଣନ, ଇଏ ହଉଛି ଆମର ହରଣ। କଣ କରିବା ଦେଖ, ସମୃଦ୍ଧି ନିୟମ କହିଲେ କଣ ନା ଗଣନ ସଂଖ୍ୟାକୁ ଗଣନ ସଂଖ୍ୟା ମିଶେଇବା ସମୟରେ କେବଳ ଗଣନ ସଂଖ୍ୟା ହିଁ ଆସିବ। ମୁଁ କଣ କରିବି? 1 + 2 is equal to 3, ଗଣନ ସଂଖ୍ୟା ଆସିଲା। ତାମାନେ ସମୃଦ୍ଧି ନିୟମ କାହାର ନା ଯୋଗ ପ୍ରକ୍ରିୟା ମାନୁଛି, ତାମାନେ ଇଏ ମାନିଲା। ବିୟୋଗ ମୁଁ କରିବି, ଯେମିତିକି କଣ ନା 5 ମାଇନସ୍ 2 is equal to 3। ଏଠି ହଉଛି, କିନ୍ତୁ ମୁଁ ଆକୁ ଓଲଟେଇ ଦିଏ, କାରଣ 2 ହେଲେ ମଧ୍ୟ ଗଣନ ସଂଖ୍ୟା, ମାଇନସ୍ 5 ମଧ୍ୟ ଗୋଟେ ଗଣନ ସଂଖ୍ୟା। କେତେ ଆସୁଛି? -3। ତାମାନେ ଆମର ଏନ ସଂଖ୍ୟା ଆସିଲା କି, ମାନେ ସ୍ୱାଭାବିକ ସଂଖ୍ୟା ଆସିଲା କି ନାଇଁ? ତାମାନେ ସମୃଦ୍ଧି ନିୟମର ବିୟୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ଆମକୁ ଦିଟା ଯାକ ଦେଖିକି କରିବା ପାଇଁ ପଡିବ। ଇଏ ସିନା ମାନୁଛି, କିନ୍ତୁ ଇଏ ମାନୁନି, ତାମାନେ ବିୟୋଗ ମାନୁନି। ଗୁଣନ କ୍ରିୟା କଣ ଦେଖ, 2 ଇଣ୍ଟୁ 4 କଲା ବେଳେ 8 ଆସୁଛି, 3 ଇଣ୍ଟୁ 7 କଲେ 21 ଆସୁଛି। ତାମାନେ ଆକୁ ଯେତେ ଗୁଣନ କଲେ ବି ଆସିବ ଆମେ ଗଣନ ସଂଖ୍ୟା। ତାମାନେ ଗୁଣନ କ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରେ। ଏବେ ଦେଖିବା ହରଣ, ଯେମିତିକି 8 ହରଣ 4 is equal to 2, ଗଣନ ସଂଖ୍ୟା ଆସିଲା, କିନ୍ତୁ ମୁଁ କରିବି 5 ହରଣ 8 is equal to କେତେ ହବ? 5/8। ତାମାନେ ଇଏ କଣ ଗୋଟେ ଗଣନ ସଂଖ୍ୟା ଆସିଲା କି ନାଇଁ? ତାମାନେ ଇଏ ସମୃଦ୍ଧି ନିୟମ ପାଳନ କରେ ନାହିଁ। ବିୟୋଗ କ୍ରିୟା ଏବଂ ହରଣ କ୍ରିୟା ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ ଏବଂ ଗୁଣନ କ୍ରିୟା, ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରନ୍ତି। ଏଇଟା ଥିଲା କଣ? ସମୃଦ୍ଧି ନିୟମ। ଆମେ ସେକେଣ୍ଡ ନିୟମ ଦେଖିବା। ସେକେଣ୍ଡ ନିୟମ କଣ ନା ପୂର୍ଣ୍ଣ ସଂଖ୍ୟାରେ ପ୍ଲସ୍ ହଉ କିମ୍ବା ମାଇନସ୍ ହଉ, ଏମିତିରେ ସବୁ ଯିବ। ତ ଯୋଗ କ୍ରିୟା ମୁଁ ଏଠି ହିଁ କରୁଛି। କଣ ନା ଏଇଟା ଏନ୍ ଥିଲା, ଏଠି ହଉଛି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କଣ ହବ ନା ପୂର୍ଣ୍ଣ ସଂଖ୍ୟା କହିଲେ ମୁଁ ଏଠି ନଉଛି 0 plus 5 is equal to 5 ଆସିଲା, ପାଳନ କରୁଛି। 7 plus 5 is equal to 12 ଆସିଲା, ତାମାନେ ଇଏ ପାଳନ କରୁଛି। ବିୟୋଗ କ୍ରିୟାରେ କଣ ଦେଖିବା? 5 minus 2 is equal to 3, ଇଏ ବି ପାଳନ କରୁଛି। ଏଠି ମୁଁ ୟାକୁ ହିଁ ନେଇକି 2 minus 5 is equal to minus 3, ଇଏ ବି ପାଳନ କରୁଛି। ପୂର୍ଣ୍ଣ ସଂଖ୍ୟା ମାନେ ସେ ମାଇନସ୍ ବି ହେଇପାରେ, ପ୍ଲସ୍ ବି ହେଇପାରେ, ଋଣାତ୍ମକ ବି ହେଇପାରେ, ଧନାତ୍ମକ ବି ହେଇପାରେ, ତାମାନେ ଇଏ ପାଳନ କରୁଛି। ଗୁଣନ କ୍ରିୟାରେ ଦେଖିବା, 0 into 3 is equal to 0, ପାଳନ କରୁଛି, ଏଇଟା ହେଲେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। 3 into 7 is equal to 21, ଇଏ ମଧ୍ୟ ପାଳନ କରେ, ତାମାନେ ଇଏ ବି ପାଳନ କରେ, ଇଏ ବି ପାଳନ କରେ, ଇଏ ବି ପାଳନ କରେ। ବର୍ତ୍ତମାନ ହରଣ ଦେଖିବା, ମାଇନସ୍ 14 ହରଣ 2 is equal to minus 7, ଇଏ ସିନା ପାଳନ କରେ, କିନ୍ତୁ 5 divided by 8 is equal to କେତେ ହବ? 5 by 8। ଇଏ ତ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ, ତାମାନେ ପୂର୍ଣ୍ଣ ସଂଖ୍ୟାରେ ହରଣ ପ୍ରକ୍ରିୟା, ହରଣ କ୍ରିୟା ସିଏ ପାଳନ କରେ ନାହିଁ, ଇଏ ପାଳନ କରେ ଏବଂ ଏ ତିନୋଟି ଯାକ ମିଶାଣ, ବିୟୋଗ, ଗୁଣନ ପାଳନ କରନ୍ତି ଏବଂ ହରଣ କ୍ରିୟା ପାଳନ କରେ ନାହିଁ। ଦେଖିବା କ୍ରମ ବିନିମୟ ନିୟମ କଣ ନା କ୍ରମ ବିନିମୟ ମାନେ କଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କହିଲେ କଣ ନା କ୍ରମ ତାର ଓଲଟ ପାଲଟ ହବ। ମାନେ କଣ, ମୁଁ ଏଠି ଲେଖିଲି 3 into 2 is equal to 6, ଆଉ ଜଣେ କହିବେ ନା ନା, ମୁଁ 3 ଫାର୍ଷ୍ଟ ଲେଖିନି, ମୁଁ 3 ପରେ ଲେଖିବି, into 3 is equal to 6। ସେଇ ମାଗା ଆସିଲା, କିନ୍ତୁ ତାର ଜାଗା କଣ ହେଲା? ପରିବର୍ତ୍ତନ ହେଇଗଲା। ତାମାନେ ଆମେ ଦେଖିବା ଇଏ ମଧ୍ୟ ସେମିତି ଯୋଗ କ୍ରିୟା, ବିୟୋଗ କ୍ରିୟା ସବୁ ପାଳନ କରନ୍ତି ନା ନାହିଁ। ଯୋଗ, ବିୟୋଗ, ଗୁଣନ, ହରଣ। ତ କଣ କରିବା ନା 0 plus 7 is equal to 7, 7 plus 0 is equal to ମଧ୍ୟ ସେଇ 7 ଆଗା। ତା ମାନେ ଇଏ କଣ ପାଳନ କରେ। ତାପରେ ଫେଡ଼ାଣ ଦେଖିବା, 5 minus 3 is equal to 2। କିନ୍ତୁ ମୁଁ ଆର ଜାଗା ପରିବର୍ତ୍ତନ କରିଦେବି। କଣ କରିବି? 3 minus 5 is equal to minus 2। ଆ ସହିତ ଇଏ ଇକ୍ୱାଲ ହେଲା କି ନାହିଁ? ତା ମାନେ ଇଏ ପାଳନ କରେ ନାହିଁ। ଗୁଣନ କ୍ରିୟା ଦେଖିବା କଣ ନା ଗୁଣନ କ୍ରିୟା ଦେଖିବା, 5 into 3 is equal to 15, 3 into 5 is equal to ମଧ୍ୟ 15। ତା ମାନେ ଇଏ ପାଳନ କରେ। ହରଣ କ୍ରିୟା ସେମିତି ଦେଖିବା କଣ? ହରଣ କ୍ରିୟାରେ ମୁଁ ଫାର୍ଷ୍ଟ କରିବି 5 divided by 3 is equal to ଯେତିକି ଆସିବ, 3 divided by 5 କଲେ ସେତିକି ଆସିବ କି ନାଇଁ? Not equal. ତା ମାନେ ଇଏ ମଧ୍ୟ ପାଳନ କରେ ନାହିଁ। Not equal, ସମାନ ହେଲା ନାହିଁ। ଯୋଉଟା ସମାନ ହଉନି ସେଇଟା କଣ ନା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମର କ୍ରମ ବିନିମୟ ନିୟମ ସରିଛି। କ୍ରମ ବିନିମୟର କଣ ଦେଖିବା ନା ପୂର୍ଣ୍ଣ ସଂଖ୍ୟାରେ ଦେଖିବା। କଣରେ ଦେଖିବା? ପୂର୍ଣ୍ଣ ସଂଖ୍ୟାରେ ଦେଖିବା। ପୂର୍ଣ୍ଣ ସଂଖ୍ୟା କହିଲେ କଣ ନା ସେ ପ୍ଲସ ରେ ବି ହେଇପାରେ, ମାଇନସ ରେ ବି ହେଇପାରେ। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ କଣ ଦେଖିବା ନା ଦେଖ, ପୂର୍ଣ୍ଣ ସଂଖ୍ୟା ଗୋଟେ ମୁଁ ମାଇନସ ରେ ନଉଛି, କେତେ ହବ ଏଇଟା? 2 ହବ। 5 minus 3 is equal to ମଧ୍ୟ ସେଇ 2। ତା ମାନେ ଇଏ କ୍ରମ ବିନିମୟ ନିୟମ ର ପୂର୍ଣ୍ଣ ସଂଖ୍ୟା ମଧ୍ୟ ଯୋଗ କ୍ରିୟାରେ ସାହାଯ୍ୟ କରେ। ମୁଁ ସେମିତି ବିୟୋଗ ଦେଖିବି, କଣ ହବ? 5 ମାଇନସ୍ ମାଇନସ୍ 3 କେତେ ହବ? 5 plus 3 is equal to 8। ଯଦି ମୁଁ ଆର କ୍ରମ ବିନିମୟ କରିଦେବି, minus 3 minus 5 is equal to minus 8। ତାପରେ ପାଳନ କଲେ କି ନାହିଁ? ତା ମାନେ ଇଏ ପାଳନ କରେ ନାହିଁ। ଏଠି ମୁଁ ଲେଖିବି minus 3 into 5 is equal to କେତେ ହବ? ମାଇନସ୍ 15। ମୁଁ ଆକୁ ଆଉଥରେ ଓଲଟେଇ ଦେବି, ଏତିକି ଲେଖିବି, ତାପରେ କେତେ ହବ? ମାଇନସ୍ 15 ହିଁ ହବ। ତା ମାନେ ଇଏ ପାଳନ କରେ। ହରଣ କ୍ରିୟାରେ ଦେଖିବି କଣ ନା ମାଇନସ୍ 3 ଡିଭାଇଡେଡ ବାଇ 5 ଯେତିକି, 5 ଡିଭାଇଡେଡ ବାଇ ମାଇନସ୍ 3 ସେତିକି କି ନାହିଁ? ତା ମାନେ ଇଏ ପାଳନ କରେ ନାହିଁ। ତା ମାନେ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା କ୍ରମ ବିନିମୟ ନିୟମର ଯୋଗ ପ୍ରକ୍ରିୟା ମାନେ, ବିୟୋଗ ପ୍ରକ୍ରିୟା ମାନେ ନାହିଁ, ଗୁଣନ ପ୍ରକ୍ରିୟା ମାନେ, ହରଣ ପ୍ରକ୍ରିୟା ଗ୍ରହଣ କରେ ନାହିଁ। ବର୍ତ୍ତମାନ ଆମର ଅଲରେଡି କଣ ସରିଲା? ଦୁଇଟି ନିୟମ ସରିଲା ନା ସହଯୋଗୀ ନିୟମ। ସହଯୋଗୀ ନିୟମ କହିଲେ କଣ? ସହଯୋଗ କରୁଥିବ ମାନେ ସାହାଯ୍ୟ କରୁଥିବ। କଣ ସେମିତି ଦେଖିବା, ଯୋଗ ବିୟୋଗରେ ଗୁଣନ ଏବଂ ହରଣ। ଠିକ ସେମିତି ଯୋଗରେ ସହଯୋଗରେ କଣ ମଧ୍ୟ କଣ ହବ ନା ଦେଖ, ମୁଁ ଆମେ ନା 3 ପ୍ଲସ୍ 4 ପ୍ଲସ୍ 5 ଏତିକି ମିଶେଇବି। ମୁଁ ଆ ପରେ କଣ କରିବି? 3 ପ୍ଲସ୍ 4 ପ୍ଲସ୍ 5 ଏ ଦି ଜଣଙ୍କୁ ଫାର୍ଷ୍ଟ ମିଶେଇ ଦିଏ, ଆନ୍ସର ସେଇ ମାଗ ଆସିବ। ତା ମାନେ ଯୋଗ କ୍ରିୟା ପାଳନ କରେ। ବିୟୋଗ କ୍ରିୟା କଣ କରିବା? 3 minus 4 minus 5 not equal, equal କେବେ ବି ଆସିବନି। କଣ ନା 3। ଗୁଣନ ପ୍ରକ୍ରିୟାରେ ଦେଖିବା କଣ ନା 7 ଇଣ୍ଟୁ 2 ଇଣ୍ଟୁ 5 କଲେ ଯେତିକି ହବ, ମୁଁ କଣ କରିବି? 7 ଇଣ୍ଟୁ 2 ଇଣ୍ଟୁ 5 ଆକୁ ଫାର୍ଷ୍ଟ ଗୁଣନ କରିଦେବି, ତାପରେ ତାକୁ ଗୁଣନ କରିବି। ତା ମାନେ ଆନ୍ସର ସେମ୍ ଆସିବ। ତା ମାନେ ଇଏ ପାଳନ କରେ, କିନ୍ତୁ ଇଏ not equal, ପାଳନ କରେ ନାହିଁ। ଠିକ ସେମିତି ହରଣ ପ୍ରକ୍ରିୟା ମଧ୍ୟ କଣ ହବ ନା ପାଳନ କରେ ନାହିଁ। Not equal 3 divided by 5, ଇଏ ପାଳନ କରେ ନାହିଁ। ତା ମାନେ ଇଏ ମଧ୍ୟ ପାଳନ କରେ ନାହିଁ। ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ କି? ଯୋଗ ପ୍ରକ୍ରିୟାରେ ପାଳନ କରେ ହବ, ବିୟୋଗ ପ୍ରକ୍ରିୟା ପାଳନ କରେ ନାହିଁ, ଗୁଣନ ପ୍ରକ୍ରିୟା ପାଳନ କରେ, ହରଣ ପ୍ରକ୍ରିୟା ପାଳନ କରେ ନାହିଁ। ଆମେ ଦେଖିଲେ ହରଣ ପ୍ରକ୍ରିୟା କୌଣସି ନିୟମ ମଧ୍ୟ ପାଳନ କରେ ନାହିଁ, ଆଉ ବିୟୋଗ ଗୋଟେ ହିଁ ପାଳନ କରେ, ଆଉ କୌଣସି ମଧ୍ୟ ପାଳନ କରେ ନାହିଁ। କିନ୍ତୁ ଯୋଗ ଏବଂ ଗୁଣନ ସମସ୍ତ ନିୟମ ପାଳନ କରେ। ବର୍ତ୍ତମାନ ଆଜି ପାଇଁ ସମୟ ହେଇଯାଇଛି, ଏଇଠି ରଖିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.